ଆତଙ୍କୀଙ୍କୁ ଆଉ ନାହିଁ ନିସ୍ତାର। ଜମ୍ମୁରୁ ନିପାତ ହେବେ ଲୁଚି ରହିଥିବା ଆତଙ୍କବାଦୀ। କୋଣ ଅନୁକୋଣରେ ଜାରି ରହିଛି ସେନାଙ୍କ ତଲାସି। ଅନୁପ୍ରବେଶକାରୀ ଆତଙ୍କୀଙ୍କ ଉପରେ କଡ଼ା ନଜର ରଖିଛନ୍ତି ସୁରକ୍ଷାକର୍ମୀ। ହଁ ଆଜ୍ଞା, ଏଣିକି ଆତଙ୍କବାଦୀଙ୍କୁ ଆଉ ନାହିଁ ନିସ୍ତାର। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ହଟାଇବା ପାଇଁ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ଚାଲିଛି। ରାଜୌରୀ ଜଙ୍ଗଲରୁ କୁପୱାରା ପର୍ଯ୍ୟନ୍ତ ସୁରକ୍ଷା ବାହିନୀ ଦ୍ୱାରା ପ୍ରତ୍ୟେକ କୋଣ ଅନୁକୋଣରେ କୁମ୍ବିଂ ଅପରେସନ ଜାରି କରାଯାଇଛି। ଜମ୍ମୁ ରିଜନଠାରୁ କାଶ୍ମୀର ପର୍ଯ୍ୟନ୍ତ, ରାଜୌରୀଠାରୁ କୁପୱାରା ପର୍ଯ୍ୟନ୍ତ ଏବଂ ପଠାନକୋଟଠାରୁ ପୁଞ୍ଚ ପର୍ଯ୍ୟନ୍ତ କୋଣ ଅନୁକୋଣରେ ଆତଙ୍କବାଦୀଙ୍କର ତଲାସି ଜାରି ରହିଛି। ପ୍ରଥମେ କାଠୁଆ, ପରେ ରାଜୌରୀ ଆଉ କୁପୱାଡ଼ାରେ ଆତଙ୍କୀର ସନ୍ଧାନ ନେଇ ସୂଚନା ରହିଛି। ତେବେ ଜମ୍ମୁରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ପାକିସ୍ତାନ ହିଂସା ସୃଷ୍ଟି କରିବାକୁ ଚାହୁଁଛି। ସେଥିପାଇଁ ଗୋଟେ ପରେ ଗୋଟେ ସ୍ଥାନରେ ଆତଙ୍କୀ ହମଲା ରଚୁଛି। ଗତ 21 ବର୍ଷ ମଧ୍ୟରେ ଏପର୍ଯ୍ୟନ୍ତ ଏହା ସବୁଠାରୁ ବଡ଼ ଅପରେସନ ବୋଲି କୁହାଯାଉଛି। ଅପହଞ୍ଚ ପାହାଡ଼ ଓ ଜଙ୍ଗଲରେ ଲୁଚି ରହିଥିବା 55 ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କୁ ହଟାଇବା ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଆତଙ୍କବାଦୀଙ୍କୁ 7000 ସୈନିକ ଖୋଜୁଛନ୍ତି। ଏହି ଅଞ୍ଚଳରେ 500ରୁ ଅଧିକ ଗୁମ୍ଫା ରହିଛି। ସମସ୍ତ ଗୁମ୍ଫାକୁ ଗୋଟିଏ ପରେ ଗୋଟିଏ ଯାଞ୍ଚ କରାଯାଉଛି। ଆତଙ୍କବାଦୀ 4ରୁ 5ଟି ଗୋଷ୍ଠୀ ଏଠାରେ ଲୁଚି ରହିଥିବା ଜଣାପଡ଼ିଛି। ତେବେ ପାକିସ୍ତାନର ଲସ୍କର ଏବଂ ହିଜବୁଲର ଆତଙ୍କବାଦୀମାନେ ହିଲକାକା ଦେଇ ଭାରତକୁ ପ୍ରବେଶ କରୁଥିବା ସୂଚନା ରହିଛି। ତେଣୁ ଏହି ରାସ୍ତା ଦେଇ ପ୍ରବେଶ କରୁଥିବା ଆତଙ୍କୀ ଉପରେ ସୁରକ୍ଷାକର୍ମୀମାନେ କଡ଼ା ନଜର ରଖିଛନ୍ତି। କୁହାଯାଉଛି, କୁପୱାରାରୁ ରାଜୌରୀ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି। ଆତଙ୍କବାଦୀମାନେ ଘଞ୍ଚ ଜଙ୍ଗଲରେ ଲୁଚି ରହି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରୁଛନ୍ତି। ଇଣ୍ଟେଲିଜେନ୍ସ ଏଜେନ୍ସି ମୁତାବିକ ସାମ୍ଭା, ହୀରାନଗର ଏବଂ ପଞ୍ଜାବ ସୀମାରେଖା ଦେଇ 50ରୁ 55 ଜଣ ଆତଙ୍କୀ ଅନୁପ୍ରବେଶ କରିଛନ୍ତି ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଜମ୍ମୁ କାଶ୍ମୀରର କେତେକ ସ୍ଥାନରେ ରହିଥିବା ଗୁମ୍ଫା ରହିଛି, ଯେପରିକି ଡୋଡା, ଭଦ୍ରବା, କୁଶରରେ 500ରୁ ଅଧିକ ଗୁମ୍ଫା ରହିଛି, ଯାହା ଉପରେ ସୁରକ୍ଷା ଏଜେନ୍ସି ଅପରେସନ ଜାରି ରଖିଛି। କୁହାଯାଇଛି, ଏହି ସବୁ ଅଞ୍ଚଳରେ ଲୁଚି ରହିଥିବା ପାକିସ୍ତାନୀ ଆତଙ୍କୀମାନଙ୍କ ପାଖରେ ଯେଉଁ ହତିଆର ରହିଛି, ତାହା ପାକିସ୍ତାନୀ ସୁରକ୍ଷା କର୍ମୀମାନେ ବି ବ୍ୟବହାର କରୁଛନ୍ତି। ସେ ପ୍ରାୟ 12,000ରୁ 15,000 ଫୁଟ ଉଚ୍ଚରେ ଏହି ଶିଖର ଉପରେ ସୂଚନା ନେବା ପରେ ଭାରତୀୟ ସେନାଙ୍କ ଉପରେ ଆକ୍ରମଣ କରୁଛନ୍ତି। ସେଥିପାଇଁ ଏହି ଅପରେସନକୁ ତ୍ୱରାନ୍ୱିତ କରି ଆତଙ୍କବାଦୀଙ୍କୁ ସଫା କରିବା ପାଇଁ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରାଯାଉଛି। ଏହି ଆତଙ୍କବାଦୀମାନଙ୍କୁ ପାକିସ୍ତାନରେ ଟ୍ରେନିଂ ଦିଆଯାଉଥିବା ବି କୁହାଯାଉଛି। ତେବେ ପାକିସ୍ତାନର ଉଦ୍ଦେଶ୍ୟ ଜମ୍ମୁ କାଶ୍ମୀରକୁ ଜାଳିଦେବା, ଜମ୍ମୁ ବିଭାଜନରେ ଶାନ୍ତି ଭଙ୍ଗ କରିବା ଏବଂ ପ୍ରଗତିର ଗତିକୁ ବାଧା ଦେବା ପାଇଁ ପାକିସ୍ତାନ ସବୁ ପ୍ରକାର ଉଦ୍ୟମ କରୁଛି। କିନ୍ତୁ ଭାରତୀୟ ସୁରକ୍ଷାକର୍ମୀଙ୍କ ସହିତ ଜମ୍ମୁର ସ୍ଥାନୀୟ ନାଗରିକମାନେ ମଧ୍ୟ ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେବେ ଏହି ଗୁମ୍ଫାରେ କେତେକ ଆତଙ୍କବାଦୀ ଅଛନ୍ତି, ସେ ସମ୍ପର୍କରେ କୌଣସି ସଠିକ୍ ସୂଚନା ମିଳିନଥିଲେ ମଧ୍ୟ ଗୁମ୍ଫାରେ 50ରୁ 55 ଆତଙ୍କବାଦୀ ଥାଇପାରେ ବୋଲି ସେନା ଅନୁମାନ କରିଛି। କିନ୍ତୁ ସେମାନଙ୍କ ସଂଖ୍ୟା ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ପାକିସ୍ତାନରୁ ଅଧିକ ଆତଙ୍କବାଦୀମାନେ ଅନୁପ୍ରବେଶ କରିଥାଇ ପାରନ୍ତି। ଆତଙ୍କବାଦୀମାନେ ଏଥର କେଉଁ କୌଶଳ ବ୍ୟବହାର କରୁଛନ୍ତି, ତାହା ସୁରକ୍ଷା ବାହିନୀକୁ ଜଣାପଡ଼ିସାରିଛି। ତେବେ ଆତଙ୍କବାଦୀ କେଉଁଠାରେ ଅଛନ୍ତି, ତାହା ମଧ୍ୟ ସେନା ଜାଣିବାକୁ ସକ୍ଷମ ହୋଇଛି। କୁହାଯାଉଛି, କୁପୱାରା ଜଙ୍ଗଲରେ ବହୁ ଛୋଟ ବଡ଼ ଗୁମ୍ଫା ରହିଛି ଏବଂ ଏହି ଜଙ୍ଗଲର ଗଛଗୁଡ଼ିକର ସାହାରା ନେଇ ଆତଙ୍କବାଦୀମାନେ ସହଜରେ ଲୁଚି ସୁରକ୍ଷା ବାହିନୀ ଉପରେ ଆକ୍ରମଣ କରିଥାନ୍ତି। ସେପଟେ ଏହି ଅପରେସନରେ ସେନା ନିଜର 10 ଜଣ ସୈନିକଙ୍କୁ ହରାଇଛି। ତେଣୁ ବହୁ ସତର୍କତାର ସହିତ ଏଥର ସର୍ଚ୍ଚ ଅପରେସନ ଜାରି ରହିଛି। ଲୁଚି ରହିଥିବା ଆତଙ୍କବାଦୀଙ୍କୁ ସହଯୋଗୀ କରୁଥିବା କର୍ମଚାରୀଙ୍କୁ ଧରି ଅଧିକ ପଚରାଉଚରା ପରେ ଜାଣିବାକୁ ମିଳିଛି ଯେ ଆତଙ୍କବାଦୀଙ୍କ ପାଖରେ AK-47, M4 Chinese pistol, Chinese steel bullet, Chinese grenade, body camera, mobile phone ଏବଂ ୟୁଭି ଜେଲ୍ ରହିଛି। ଆତଙ୍କବାଦୀମାନେ ଉଚ୍ଚତାରେ ବସି ସୁରକ୍ଷାକର୍ମୀଙ୍କ ଗତିବିଧି ଉପରେ ନଜର ରଖୁଛନ୍ତି ଏବଂ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିବା ପରେ ନିଜ ଶରୀରରେ କ୍ୟାମ୍ ବ୍ୟବହାର କରି ଏହାକୁ ରେକର୍ଡ କରୁଛନ୍ତି। ପରେ ଏହି ରେକର୍ଡର ଭିଡିଓକୁ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରି ସେମାନଙ୍କ ମୋବାଇଲର ଇଣ୍ଟରନେଟ୍ ଜରିଆରେ ଏହାକୁ ସେୟାର କରି ପାକିସ୍ତାନର ଲିଡରଙ୍କ ପାଖକୁ ପଠାଉଛନ୍ତି। ତେବେ ବର୍ତ୍ତମାନ ପଞ୍ଜାବର ଆତଙ୍କବାଦୀମାନେ ପ୍ରବେଶ କରୁଥିବା ସନ୍ଦେହ କରାଯାଉଛି। କିଛିଦିନ ତଳେ ପଞ୍ଜାବର ପଠାନକୋଟରେ ସନ୍ଦିଗ୍ଧକୁ ଚିହ୍ନଟ କରାଯାଇଥିଲା। ସେହି ସନ୍ଦିଗ୍ଧ ବ୍ୟକ୍ତି ଜଣେ ମହିଳାଙ୍କୁ ବଳାତ୍କାର କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।